ପୌର ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଚାର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଯଦି କିଏ ଅଭିଯୋଗ କରୁଛି ପଇସା ବଣ୍ଟା କଥା, ଶାସକ ବିଜେଡ଼ିର ମୁଖପାତ୍ର କହୁଛନ୍ତି ତୁମେ ଭୋଟରଙ୍କୁ ଅପମାନିତ କରୁଛ। କିନ୍ତୁ ଏବେ ଗୋଟିଏ ପ୍ରତ୍ୟକ୍ଷ ପ୍ରମାଣ, ନିଜେ ପ୍ରାର୍ଥୀ ୱାର୍ଡ଼ ନମ୍ବର 63 ବିଏମ୍ସିର ଜାଗମରା ଅଞ୍ଚଳର ରୁନୁ ଜେନା, ସିଏ ପଇସା କ୍ୟାସ୍ ଟଙ୍କା ନିଜେ ହାତରେ ଧରିକିରି ସ୍ପଷ୍ଟ ମାନେ ବ୍ରଡ଼ ଡେ ଲାଇଟ୍ରେ ପଇସା ବାଣ୍ଟୁଛନ୍ତି ଲୋକମାନଙ୍କ ଆଗରେ, ସମସ୍ତଙ୍କ ଉପସ୍ଥିତିରେ। ମାନେ କେତେ ନିର୍ବାଚନକୁ, ନିର୍ବାଚନ ଆଇନକୁ କିଭଳି ଭାବରେ ଫୁରେ ଉଡ଼ାଉଛନ୍ତି ବିଜୁ ଜନତା ଦଳ ନେତାମାନେ, ଏହାର ଏକ ପ୍ରମାଣ ଆଜି ଆମେ ନିର୍ବାଚନ କମିଶନଙ୍କ ସବୁ ସିଡି, ତାର ଭିଡ଼ିଓ ସବୁ ଦେଲୁ। ଏବଂ 171C ଯେଉଁ ବ୍ରାଇବେରୀ ଆଣ୍ଡ ଅନଡ୍ୟୁ ଇନଫ୍ଲୁଏନ୍ସ ଏବଂ ନିର୍ବାଚନ କୋଡ଼ ଅଫ୍ କଣ୍ଡକ୍ଟ ଯେଉଁଟା ଆଦର୍ଶ ଆଚରଣ ବିଧି ଉଲ୍ଲଙ୍ଘନ, ୟାରି ଉପରେ ପୋଲିସକି ନିର୍ଦ୍ଦେଶ ଦେଇ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦାବି କଲୁ। ଏଭଳି ନିର୍ବାଚନକୁ ପ୍ରହସନରେ ପରିଣତ କରାନଯାଉ, ଏଇଟା ନିବେଦନ କଲୁ ନିର୍ବାଚନ କମିଶନକୁ।